ଉତ୍ତେଜନା ପ୍ରସଙ୍ଗ। ଭାରତ-ପାକ୍ ମଧ୍ୟରେ ଅସ୍ତ୍ରବିରତି, ଯୁଦ୍ଧ ବନ୍ଦ ଲାଗି ଦୁଇ ପକ୍ଷ ସହମତ, ଇଏ ସୂଚନା ସାମ୍ନାକୁ ଆସୁଛି। ଭାରତ-ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗ, ଏହାରି ଭିତରେ ଅସ୍ତ୍ରବିରତି, ଯୁଦ୍ଧ ବନ୍ଦ ଲାଗି ଦୁଇ ପକ୍ଷ ସହମତ ଥିବା ସୂଚନା ସାମ୍ନାକୁ ଆସୁଛି। ବଡ଼ ଖବର, ଉତ୍ତେଜନା ସ୍ଥିତିପୂର୍ଣ୍ଣ ବର୍ତ୍ତମାନ ଭାରତ-ପାକିସ୍ତାନ ଭିତରେ ଏବଂ ଯୁଦ୍ଧ ବନ୍ଦ ଲାଗି ଦୁଇ ପକ୍ଷ ସହମତ, ଟ୍ରମ୍ପ କହିଥିବା କଥା ସାମ୍ନାକୁ ଆସୁଛି। ଭାରତ-ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗରେ ଭାରତ-ପାକ୍ ମଧ୍ୟରେ ଅସ୍ତ୍ରବିରତି, ଯୁଦ୍ଧ ବନ୍ଦ ଲାଗି ଦୁଇ ପକ୍ଷ ସହମତ। ପ୍ରଫେସର ପ୍ରଧାନ, ମତ ଆପଣଙ୍କର?
ନିଶ୍ଚୟ, ଦେଖନ୍ତୁ, ଏଇଟା ଗୋଟେ ପଜିଟିଭ ସାଇନ୍। କିନ୍ତୁ ମୁଁ ସେଇଆ ଆପଣଙ୍କୁ କହୁଥିଲି, ପାକିସ୍ତାନ ଯୁଦ୍ଧ କରିବା ସ୍ଥିତିରେ ବର୍ତ୍ତମାନ ନାହିଁ। ଆଉ ଇଏ ନିଜର ପ୍ରେଷ୍ଟିଜ ବଞ୍ଚାଇବା ପାଇଁ ଯେ ଆମେ ବି କିଛି କରିବୁ, ସେଇ ଚେଷ୍ଟାରେ ସେମାନେ ଡ୍ରୋନ୍ ଆଟାକ୍ କରୁଥିଲେ। କିନ୍ତୁ ତାଙ୍କର ଯେତିକି ସବୁ ଅପରେସନ ଥିଲା, ସେ ସବୁ ଗୁଡାକ ଫେଲ୍ ହେଲା, ଯାହାଫଳରେ ସେମାନେ ବର୍ତ୍ତମାନ ଡିପ୍ଲୋମାଟିକ ମେଜର୍ସ ଢୁଣ୍ଡୁଥିଲେ। ଆପଣ ଯଦି ଦେଖିଥିବେ, 2-3 ଦିନ ପୂର୍ବେ ଯୋଉ ସାଉଦି ଆରବର ମିନିଷ୍ଟର ଭିଜିଟ କରିଥିଲେ ପାକିସ୍ତାନକୁ, ସେ ହୁଏତ ମାନେ ଆମେରିକା ଦ୍ୱାରା ପଠାଇଥିବା ମେସେଞ୍ଜର, ଓକେ। ଆଉ ଜେଡି ଭାନ୍ସ ବି କଥା ହେଇଥିଲେ, ତାଙ୍କର ଫରେନ୍ ସେକ୍ରେଟାରୀ ଯିଏ ଅଛନ୍ତି ସିଏ ରୁବିଓ, ସିଏ ବି କଥା ହେଇଥିଲେ। ତ ତାର ଗୋଟେ ଆଉଟକମ୍ ଏଇଟା ହେଇଥାଇପାରେ ଯେ ଡିପ୍ଲୋମାଟିକ ଆଉଟକମ୍। ତ ଭଲ କଥା ଏଇଟା ଦୁଇ ପଡୋଶୀଙ୍କ ପାଇଁ। କିନ୍ତୁ ଭାରତ ତାର ଗୋଟେ ପରମାନେଣ୍ଟ ନୀତି ନିର୍ଦ୍ଧାରଣ କରିବା କଥା ଯେ ଆଜିଠାରୁ ଯୋଉ ପ୍ରକାର ଟେରରିଷ୍ଟ ଆଟାକ୍ ମାନେ ଭାରତ ଉପରେ ହବ ଯେବେ ବି, ତାକୁ ସେ ଗୋଟେ ଆକ୍ଟ ଅଫ ୱାର ମାନି ନବ ଆଉ ଅନକଣ୍ଡିସନାଲ, ମାନେ ସେ ଯୋଉ ଇସ୍ରାଏଲି ଷ୍ଟାଇଲରେ ଗୋଟେ ପାଉଣ୍ଡିଂ ହବା ଦରକାର। ତେବେ ଯାଇ ଏଇ ଟେରରିଷ୍ଟ ମାନେ ସୁଧୁରିବେ ବା ପାକିସ୍ତାନୀ ଷ୍ଟେଟ ଯୋଉ ଜିହାଦୀ ମାନଙ୍କୁ ଟ୍ରେନିଂ ଦେଇ ଭାରତରେ ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରି ଗୋଟେ ମାନେ ଭାୟୋଲେନ୍ସ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଉଚିତ ଲେସନ ହବ।
ପ୍ରଫେସର ପ୍ରଧାନ, ଆଶା କରାଯାଇ ପାରୁଛି ଦୁଇ ରାଷ୍ଟ୍ର ସମୂହ ପାଖାପାଖି ବସି ୟାର ଗୋଟେ ସମାଧାନ କିଛି ବାହାରିବ ନା ସେମିତି କିଛି ଲାଗୁନି ଚିତ୍ର?
ଏବେ ହବନି, ଟାଇମ ଲାଗିବ। କାରଣ ଏଇଟା ଆମେରିକାନ ପ୍ରେସର, ପାକିସ୍ତାନର ଅର୍ଥନୀତି, ପାକିସ୍ତାନର ନିଜସ୍ୱ ମିଲିଟାରୀ କେପାବିଲିଟି ସବୁ ଯୋଗୁଁ ପାକିସ୍ତାନ ନଇଁ ପଡିଲା। ଦେଖନ୍ତୁ, ଆମେ ବର୍ତ୍ତମାନ ବେଟର ପୋଜିସନରେ ଅଛୁ। ଏଇଟା କେବେ ବି ଭାରତ କହିନଥିବ ଯେ ଆମେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛୁ। ଏଇଟା ନିଶ୍ଚୟ ପାକିସ୍ତାନ ସାଇଡରୁ ଆସିଥିବ, କାରଣ ପାକିସ୍ତାନ ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସି ଖୋଜୁଥିଲା। ଆପଣ ଯଦି ଆଉ ଗୋଟେ କଥା, ଆପଣ ଯଦି ଟିକେ ଆଜି ସକାଳକୁ ଯିବେ, ତାହେଲେ ତାଙ୍କର ଯୋଉ ମୁନିର, ଅସୀମ ମୁନିର ଯିଏ ଅଛନ୍ତି, ସିଏ ଉପରାଷ୍ଟ୍ରପତି ସହିତ ଆମେରିକାରେ କଥାବାର୍ତ୍ତା କରିଥିଲେ। ତା ମାନେ ହେଲା ଏଇଟା ପାକିସ୍ତାନୀ ଇନିସିଏଟିଭ ଥିଲା ଯେ କେମିତି ଏଇ ଯୁଦ୍ଧ ବନ୍ଦ ହେଇଯାଉ, ଯାହାଫଳରେ ସେମାନେ ଗୋଟେ ଫେସ୍ ସେଭିଂ କରିବେ। ବର୍ତ୍ତମାନ ତାଙ୍କ ମିଡିଆରେ ବର୍ତ୍ତମାନ ବାହାରିବ ଯେ ଆମେରିକା ଯୋଗୁଁ ଆମେ ରହିଗଲୁ, ନହେଲେ ଆମେ ଯୁଦ୍ଧ କରିଥାନ୍ତୁ। ମାନେ ତାଙ୍କୁ ଗୋଟେ ଫେସ୍ ସେଭିଂ ପାଇଁ ମୌକା ମିଳିଗଲା, ବୁଝିପାରିଲେ? ତ ତେଣୁକରି ମାନେ ପାକିସ୍ତାନ ବର୍ତ୍ତମାନ ଯୁଦ୍ଧ କରିବା ସ୍ଥିତିରେ ନାହିଁ। ତେଣୁକରି ସିଜ୍ ଫାୟାର କରିବା ଅଲଗା କଥା। ଏଇଟା ଆପଣ କହିପାରନ୍ତି ଯେ ଭାରତ ତାଙ୍କୁ ଗୋଟେ ପ୍ରକାର ଆଉ ଗୋଟେ ଅପରଚୁନିଟି ଦେଲା ଯେ ସିଭିଲାଇଜଡ ହେଇଯାଆନ୍ତୁ, ବର୍ବରତା ଭଳି ବର୍ବରତା ନ କରନ୍ତୁ।
କିନ୍ତୁ ସାର୍, ଟ୍ରମ୍ପଙ୍କର ଟ୍ୱିଟକୁ ଦେଖିଲେ ସାର୍ କ'ଣ ଲାଗୁଛି, ଯେତେବେଳେ ଭାରତ-ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗରେ ଅସ୍ତ୍ରବିରତି କଥା ମଧ୍ୟ ସେ କହୁଛନ୍ତି, ଯୁଦ୍ଧ ବନ୍ଦ ଲାଗି ଦୁଇ ପକ୍ଷ ସହମତ, ଟ୍ରମ୍ପଙ୍କର ଇଏ ଟ୍ୱିଟ୍?
ଦେଖନ୍ତୁ, ଆଜି ରାତିରେ ବର୍ଡରରେ କଣ ହଉଛି ସେଇଟା ଡିଟରମାଇନ କରିବ ଯୁଦ୍ଧ ବନ୍ଦ ହବ କି ବଢିବ। ଟ୍ରମ୍ପ ମାନେ ୟୁକ୍ରେନ ରାସ୍ତା କଥାରେ ବି କହିଥିଲେ 50 ବର୍ଷ ଯୁଦ୍ଧ ବନ୍ଦ କରିଦେବି ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ ହେଇନି। ତେଣୁକରି ବର୍ତ୍ତମାନ ଏଇ ଯୋଉ ଆଜି ଏଇ ରାତିଟା ଅଛି, ଏଇଟା ଡିଟରମାଇନ କରିବ ଭାରତ-ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ ହବ କି ଯୁଦ୍ଧ ଲାଗି ରହିବ। କାରଣ ଆଜିର ସକାଳକୁ ଯାହା ରିପୋର୍ଟ ଥିଲା, ସେମାନେ ମିଲିଟାରୀ ମୋବିଲାଇଜେସନ କରୁଛନ୍ତି। ଯୋଉ ପଦାତିକ ସୈନ୍ୟ ଅଛନ୍ତି, ଆର୍ମି, ସେମାନଙ୍କୁ ବର୍ଡରକୁ ପଠାଉଛନ୍ତି ଆଉ ସେମାନଙ୍କର ଗୋଟେ ଅଛି।
ଅର୍ଥାତ୍ ପ୍ରଫେସର ପ୍ରଧାନ, ଆଗକୁ କ'ଣ ହବ କିଛି ବି କହିହବନି, ସବୁ କିଛି ଅନିଶ୍ଚିତତା ଏବଂ ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ଆମେ କହିପାରିବା। ପ୍ରଫେସର ପ୍ରଧାନ। ପ୍ରଫେସର ପ୍ରଧାନ, ଆପଣଙ୍କର ଅଡିଓ ଟିକେ କଟୁଛି। ପୁଣି ଥରେ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଯେଉଁଭଳି ସ୍ଥିତି ଉପୁଜିଲାଣି ଆଗକୁ କ'ଣ ଆଶା କରାଯାଇ ପାରୁଛି? କାରଣ କେତେବେଳେ କିଛି ବି ହୋଇପାରେ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ ଏବଂ ଆଗାମୀ 24ରୁ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଫେସର ପ୍ରଧାନ, ମତ?
ନିଶ୍ଚୟ, 24 ଘଣ୍ଟା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପାକିସ୍ତାନ ଗୋଟେ ଜେହାଦୀ ଷ୍ଟେଟ, ତାକୁ ଏବେ ଆପଣ ବି କେବେ ବି ଭରସା କରିପାରିବେ ନାହିଁ।
ବିଶ୍ୱାସଯୋଗ୍ୟ ନୁହଁ।
କେତେବେଳେ ବି କିଛି କରିପାରନ୍ତି।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ସେଇଆ କହୁଥିଲି ଯେ ସେମାନେ ପ୍ରତି 2 ବର୍ଷରେ ଏମିତି ପ୍ରକାର ନରକୀୟ କାଣ୍ଡ କରନ୍ତି। ଆପଣ ଯଦି ମନେ ରଖିଥିବେ, ଆପଣଙ୍କର ଉରି କଲେ, ଉରି କଲା ପରେ ପଠାନକୋଟ କଲେ।
ପଠାନକୋଟରୁ ବର୍ତ୍ତମାନ ପେହେଲଗାମ ହେଲା। ସେମାନେ କଣ୍ଟିନ୍ୟୁଅସଲି ବର୍ଷେ 2 ବର୍ଷରେ ଏମିତି କରି ଚାଲନ୍ତି। ଯେତେବେଳେ ଆପଣଙ୍କର ଏ ଯୋଉ ମାସଲ ମେମୋରି ଆମେ କହୁଛେ, ଯେତେବେଳେ ଆମେ ଭୁଲି ଆସିଥିବୁ ଗୋଟେ ଟେରୋରିଷ୍ଟ ଆଟାକ୍ ହେଇଥିଲା ବୋଲି, ଠିକ ସେଇ ସମୟରେ ସେମାନେ ଟେରୋରିଷ୍ଟ ଆଟାକ୍ କରିଦେବେ। କିନ୍ତୁ ବର୍ତ୍ତମାନ ଯେମିତି ତାଙ୍କର military installation plus terrorist camp ଗୁଡାକ ଉପରେ ଭାରତ ଆଟାକ୍ କରିଛି ଏବଂ ବହୁତ ଗୁଡେ ଆତଙ୍କବାଦୀକୁ ନିପାତ କରିଛି, ମତେ ଲାଗୁଛି ସେମାନେ ସୁଧୁରିବେ ଏବଂ ତାଙ୍କର ଯୋଉ ସିଭିଲିଆନ ଲିଡରସିପ ଅଛି, ସିଏ କିଛି ରୋଲ ପ୍ଲେ କରିବେ। ମୁଁ ଭାବୁଛି ଏଥିରେ ନବାଜ ସରିଫଙ୍କର ବି ବହୁତ ରୋଲ ଅଛି। ଯଦି ମିଲିଟାରୀ ଡିଏସ୍କାଲେସନ ହଉଛି, ଡିପ୍ଲୋମାଟିକ ଡାୟଲଗ ହଉଛି, ତାହେଲେ ଆମେ ନବାଜ ସରିଫଙ୍କର ଯୋଉ ଭୂମିକାଟାକୁ ଆମେ ଭୁଲିଯିବାନି। କାରଣ ସିଏ ହିଁ ତାଙ୍କ ଭାଇଙ୍କୁ ଡାକି କହିଥିଲେ ଯେ ଭାରତ ସହିତ ଯୁଦ୍ଧ ନ କରିବା ପାଇଁ। ସିଏ ହିଁ ତାଙ୍କ ଭାଇଙ୍କୁ କହିଥିଲେ ଯେ ମିଲିଟାରୀ ଇନ୍ ପାକିସ୍ତାନ ହଉଛନ୍ତି ଗୋଟେ ଡେଞ୍ଜରସ୍ ମାନେ କାଇଣ୍ଡ ଅଫ ଡୋମେନ୍, ଯୋଉମାନେ କେବେ ବି ସିଭିଲିଆନ ଲିଡରସିପକୁ ମାନେ ରେସପେକ୍ଟ କରନ୍ତିନି, ସେମାନେ ନିଜ ହାତରେ ସବୁ ପାୱାର ରଖିବାକୁ ଚାହାନ୍ତି। ଏଇଟା ହୁଏତ ଅସୀମ ମୁନିରଙ୍କ ଦ୍ୱାରା ତିଆରି ହେଇଥିବା ଗୋଟେ ଟ୍ରାପ୍ ହେଇଥାଇପାରେ।